ସରକାରୀ ଚାକିରି ସ୍ତରରେ ଏଇ ଯେକୌଣସି ଭୁଲ ପାଇଁ 5 ମାସ, 6 ମାସ, ବର୍ଷେ ନିଲମ୍ବିତ କରାଯାଏ। ପୁଣି 6 ମାସ ପରେ ସେମାନେ ରିପୋଷ୍ଟିଂ ହୁଅନ୍ତି, ପୁଣି ଚାକିରି ଯେମିତି କରିବା କଥା ନା। ତାଙ୍କ ଉପସ୍ଥିତିରେ ମୋ ଭଣଜାକୁ ମାଡ଼ ମରାଯାଇଛି, ତାଙ୍କ ଉପସ୍ଥିତିରେ ବନ୍ଧାଯାଇଛି, ବାନ୍ଧିବାରେ ମଧ୍ୟ ସେମାନେ ସହଯୋଗ କରିଛନ୍ତି। ସେ ସମୟରେ ତାକୁ ନେଇ ସେ ବାଳକାଟିରେ ନେଇ ପକାଇଛନ୍ତି। ତାମାନେ ସେମାନେ ଚାହୁଁଥିଲେ, କେବଳ ବାଲିଅନ୍ତା ପୋଲିସ ଚାହୁଁଥିଲେ ଯେ ସୌମ୍ୟରଞ୍ଜନର ମୃତ୍ୟୁ କେମିତି ହେଉ ବୋଲି ସେମାନେ ଚାହୁଁଥିଲେ। ମୁଁ ଗାଡ଼ି ଚାବି ଛଡ଼େଇ ନେଇଗଲି, ସେ ଝିଅମାନଙ୍କୁ ଖରାପ ବ୍ୟବହାର କଲେ, ତାଙ୍କୁ ବାଡ଼ାବାଡ଼ି କଲେ। ମୁଁ ଗାଡ଼ି ଚାବି ଛଡ଼େଇ ନେଇ ଗାଁ ଲୋକଙ୍କୁ ଡାକିଲି, କିନ୍ତୁ ସେ ରଞ୍ଜିତ ଆସି ତାକୁ ବାଡ଼ାବାଡ଼ି କରିଛି ବା ମୁଖ୍ୟ ଅଭିଯୁକ୍ତ ଭାବେ ସେ।
ଜିଆର୍ପି ପୋଲିସ କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁକୁ ଆଜି ପାଖାପାଖି 16 ଦିନ ହେଲାଣି। ସୂଚନା ଅନୁସାରେ 15 ଜଣ ଯଦି ବା ଗିରଫ ହେଇଛନ୍ତି, କିନ୍ତୁ ଲିଷ୍ଟରେ ଅଛନ୍ତି ଆହୁରି 10 ଜଣ। କିନ୍ତୁ ଆହୁରି କ'ଣ କ'ଣ, କିଏ କ'ଣ ଥିଲା ସେଦିନର ଘଟଣା, ଆପଣ ଦେଖୁଥିବେ। ତାଙ୍କ ପରିବାରର ଗୋଟେ ଗୋଟେ ଲୋକଙ୍କୁ ଆମେ ପ୍ରତିକ୍ରିୟା ନେଉଥିଲୁ। ଏବେ କେସ୍ କେଉଁ ଯାଏ ଗଲାଣି, କ'ଣ ଅପଡ଼େଟ୍ ଅଛି, ୟା ବିଷୟରେ ଆମେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ସୌମ୍ୟଙ୍କ ମାମୁଁ। କ'ଣ କହିବେ, ଏବେ 16 ଦିନ ହେଲାଣି, କେମିତି କ'ଣ କେସ୍ ଗଲାଣି, କେଉଁଠି କ'ଣ କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ, ଆପଣ ଥାନାକୁ ଯାଇଥିଲେ ଏଫଆଇଆର୍ ଦେବା ପାଇଁ, କ'ଣ ସବୁ ଅଛି?
ମୁଁ ଅଜୟ କୁମାର ଦାସ କହୁଛି, ମୃତ ସୌମ୍ୟରଞ୍ଜନ ସ୍ୱାଇଁର ମାମୁଁ। ବର୍ତ୍ତମାନ ଭଣଜା ଆମକୁ ଛାଡ଼ି ଚାଲିଯିବାର 16 ଦିନ ହେଇଗଲାଣି, କିନ୍ତୁ ଆମେ ଏବେ ବି ନ୍ୟାୟ ଅପେକ୍ଷାରେ ଅଛୁ। ଏ ପର୍ଯ୍ୟନ୍ତ ହେଲାଣି ଆମକୁ କୌଣସି ନ୍ୟାୟ ମିଳିନାହିଁ। କ୍ରାଇମବ୍ରାଞ୍ଚ ତଦନ୍ତ ଅନୁସାରେ 15 ଜଣଙ୍କୁ ଆରେଷ୍ଟ କରାଯାଇଛି, ଆହୁରି 10 ଜଣ ଅଭିଯୁକ୍ତ ଚିହ୍ନଟ କରାଯାଇଛି, କିନ୍ତୁ ଧରାଯାଇ ନାହାନ୍ତି। ଯାହା ଭିଡ଼ିଓରୁ ଜଣାପଡ଼ୁଛି, ପ୍ରାୟ 35ରୁ 40 ଭଳିଆ ଲୋକ ମୋ ଭଣଜାକୁ ଏକତ୍ର ଭାବେ ଆକ୍ରମଣ କରିଛନ୍ତି। 40ରୁ ଉର୍ଦ୍ଧ୍ୱ ଲୋକ ହେବେ। ତାପରେ ହେଲା, ସେମାନେ ତ ଅଭିଯୁକ୍ତ ଏବଂ ତାଙ୍କର ସମ୍ପୂର୍ଣ୍ଣ ଭିଡ଼ିଓ ସାରା ଓଡ଼ିଶାରେ ଘୁରି ବୁଲୁଛି। ଯେଉଁମାନେ ଅଭିଯୁକ୍ତ ଅଛନ୍ତି ବା ଯେଉଁମାନେ ବର୍ବରତା କାଣ୍ଡ ଘଟାଇଛନ୍ତି, ସେ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରିବାରେ କ୍ରାଇମବ୍ରାଞ୍ଚକୁ କୌଣସି ଅସୁବିଧା ମଧ୍ୟ ହେବ ନାହିଁ। କିନ୍ତୁ ଦୁଃଖ ରହିଗଲା, ଯେଉଁ ପୋଲିସ ମାନେ, ବାଲିଅନ୍ତା ପୋଲିସ, କମିଶନରେଟ୍ ପୋଲିସ ଯେଉଁ ଉପସ୍ଥିତିରେ ଏ ପ୍ରକାର ଏତେ ବଡ଼ ଦୁର୍ଘଟଣା ଆମମାନଙ୍କ ପାଇଁ ଘଟିଯାଇଛି, ସେଇ ପୋଲିସମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଆଉ ସେ ଆମର ବାଲିଅନ୍ତା ଥାନାର ଆଇଆଇସିକୁ ସସ୍ପେଣ୍ଡ କରାଯାଇ ଟ୍ରାନ୍ସଫର୍ କରାଯାଇଛି, କିନ୍ତୁ ବାଲିଅନ୍ତାରୁ ଭୁବନେଶ୍ୱରକୁ ଟ୍ରାନ୍ସଫର୍ କରାଯାଇଛି, ଯେଉଁଟା ବାଲିଅନ୍ତା ଅପେକ୍ଷା ଭୁବନେଶ୍ୱରରେ ରହିବା ଆହୁରି ତାଙ୍କୁ ସୁବିଧା କରିଦିଆଯାଇଛି। ମୁଁ ଭାବୁଛି ଏଟା ତ ଟ୍ରାନ୍ସଫର୍ ନୁହଁ, ତାଙ୍କୁ ଏଇଟା ପ୍ରମୋସନ୍ କରାଯାଇଛି। ସେ ଗାଁ ଗହଳିରେ ଥିଲେ, ତାଙ୍କୁ ରାଜଧାନୀକୁ ନିଆଯାଇଛି। ତାଙ୍କୁ ବି ଲାଗୁଥିବ ଯେ ସିଏ ପ୍ରମୋସନ୍ ପାଇଁ ଏଠିକି ଆସିଛନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସର ଭିତରକୁ କମିଶନରେଟ୍ ପୋଲିସ ଆସୁନାହିଁ ବୋଲି କ୍ରାଇମବ୍ରାଞ୍ଚ ସିଧାସଳଖ ଆମକୁ ମନା କରିଛି। ତାଙ୍କର ତଦନ୍ତ ପରିସରକୁ ଆଣିବା ପାଇଁ ହେଲେ ତାଙ୍କର ଆମର କମିଶନରେଟ୍ ପୋଲିସ ତାଙ୍କର ତଦନ୍ତ କରିବେ। କିନ୍ତୁ ଯେଉଁ ଆମର ଡିସିପି ସାର୍ ହୁଅନ୍ତୁ, ସିପି ସାର୍ ହୁଅନ୍ତୁ, ସେଇ ଘଟଣା ସମୟରେ ଥିଲେ, ସେମାନେ ତ ଯେହେତୁ ତାଙ୍କ ପାରିବାରିକ କଥା, ତାଙ୍କ ଡିପାର୍ଟମେଣ୍ଟ କଥା, ସେ ନିଶ୍ଚିତ ତାଙ୍କର ସେଇ ପୋଲିସମାନଙ୍କୁ ଘଣ୍ଟ ଘୋଡ଼ାଇ ଏ ପର୍ଯ୍ୟନ୍ତ ହେଲାଣି ରଖିଛନ୍ତି। ସେ ତାଙ୍କ ତରଫରୁ ଆମକୁ ଆଗାମୀ ଦିନରେ କୌଣସି ନ୍ୟାୟ ମିଳିବ ବୋଲି ଆମେ ଆଶା ରଖି ନାହୁଁ। ଆପଣ ଗଣମାଧ୍ୟମ ଜରିଆରେ ମୁଁ ଅନୁରୋଧ କରିବି କି ଯଦି ସେଇ ସିପି ସାର୍ ଆଉ ଡିସିପି ସାର୍ଙ୍କୁ ବଦଳି କରାଯାଇ ନୂଆ ସିପି ସାର୍ ଆଉ ଡିସିପି ସାର୍ ଆସନ୍ତି, ହୁଏତ ସେମାନେ ଆମକୁ ନ୍ୟାୟ ଦେବେ ବୋଲି ଆମେ ଆଗାମୀ ଦିନରେ ଆଶା ରଖିବୁ। ସସ୍ପେଣ୍ଡ ତ ଆମେ ଦେଖି ଆସିଛୁ, ସରକାରୀ ଚାକିରି ସ୍ତରରେ ଏଇ ଯେକୌଣସି ଭୁଲ ପାଇଁ 5 ମାସ, 6 ମାସ, ବର୍ଷେ ନିଲମ୍ବିତ କରାଯାଏ, ପୁଣି 6 ମାସ ପରେ ସେମାନେ ରିପୋଷ୍ଟିଂ ହୁଅନ୍ତି, ପୁଣି ଚାକିରି ଯେମିତି କରିବା କଥା କରନ୍ତି। କିନ୍ତୁ ଇଏ ଯେଉଁ ଘଟଣା ଘଟିଛି, ଏ ଘଟଣାରେ ସସ୍ପେଣ୍ଡ କରିବା କିଛି ଗୋଟେ ବଡ଼ କଥା ନୁହଁ। ନିହାତି ତାଙ୍କୁ ତଦନ୍ତ ପରିସର ଭିତରକୁ ଆଣିବା ଦରକାର, ତାଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରିବା ଦରକାର। କାହିଁକିନା ସେମାନେ ସମ୍ପୂର୍ଣ୍ଣ ପୋଲିସ, ବାଲିଅନ୍ତା ପୋଲିସ ସମ୍ପୂର୍ଣ୍ଣ ଦାୟୀ। ମୋ ସୌମ୍ୟର ମୃତ୍ୟୁ ଘଟଣାରେ ବାଲିଅନ୍ତା ପୋଲିସ ସମ୍ପୂର୍ଣ୍ଣ ଦାୟୀ। କାହିଁକି ନା ତାଙ୍କ ଉପସ୍ଥିତିରେ ମୋ ଭଣଜାକୁ ମାଡ଼ ମରାଯାଇଛି, ତାଙ୍କ ଉପସ୍ଥିତିରେ ବନ୍ଧାଯାଇଛି, ବାନ୍ଧିବାରେ ମଧ୍ୟ ସେମାନେ ସହଯୋଗ କରିଛନ୍ତି, ଡାଲା ଗାଡ଼ିରେ ନେବା ପାଇଁ ମଧ୍ୟ ବାଲିଅନ୍ତା ପୋଲିସ ସହଯୋଗ କରିଛି। ତାଙ୍କ ପାଖରେ ଦୁଇଟି PCR van, ଯେଉଁଟା ସରକାରୀ ଗାଡ଼ି ଥାଇକି ମଧ୍ୟ ସେ ବି ଆମ୍ବୁଲାନ୍ସ ବି ଡାକି ପାରିଥାନ୍ତେ। ସେତକ ନ କରିକି ଗୋଟେ ଡାଲା ଗାଡ଼ିରେ ଯେଉଁମାନେ ଅଭିଯୁକ୍ତ ମୋ ଭଣଜାକୁ ବାଡ଼ଉଥିଲେ, ସେଇମାନଙ୍କ ଜରିଆରେ ସେ ଡାଲା ଗାଡ଼ିରେ ପକେଇକି ତାକୁ ବାଳକାଟି ମେଡ଼ିକାଲକୁ ନେଇଛନ୍ତି। ଯେଉଁ ଏତେ ବଡ଼ ଘଟଣା ଘଟିଛି, ସିଏ ସେତେବେଳକୁ ପୁରା ସିରିୟସ୍ ଅବସ୍ଥାରେ ମୋ ଭଣଜା ଅଛି, କିନ୍ତୁ ତାକୁ 6 ନମ୍ବର ମେଡ଼ିକାଲ ନେବା ପରିବର୍ତ୍ତେ ଗୋଟେ ଗାଉଁଲି ମେଡ଼ିକାଲ, ଯେଉଁ ମେଡ଼ିକାଲରେ କି ଭଲ ଡାକ୍ତର ନାହାନ୍ତି, ଭଲ ଯନ୍ତ୍ରପାତି ନାହିଁ, ସେ ସମୟରେ ତାକୁ ନେଇ ସେ ବାଳକାଟିରେ ନେଇ ପକେଇଛନ୍ତି। ତାମାନେ ସେମାନେ ଚାହୁଁଥିଲେ, କେବଳ ବାଲିଅନ୍ତା ପୋଲିସ ଚାହୁଁଥିଲେ ଯେ ସୌମ୍ୟରଞ୍ଜନର ମୃତ୍ୟୁ କେମିତି ହେଉ ବୋଲି ସେମାନେ ଚାହୁଁଥିଲେ। ମୁଁ ଆଶା ରଖିବି ଯେ ସେମାନେ କେବଳ ବାଲିଅନ୍ତା ପୋଲିସ, ଏଇ ଯେଉଁ ଘଟଣା ଘଟିଛି ମୋ କି ମୋ ଭଣଜା ଆଜି ନାହିଁ, କେବଳ ବାଲିଅନ୍ତା ପୋଲିସ ନେଇ ହିଁ ଆଜି ମୋ ଭଣଜା ଚାଲିଯାଇଛି କି ବାଲିଅନ୍ତା ପୋଲିସ ସମ୍ପୂର୍ଣ୍ଣ ଦାୟୀ ଏ ଘଟଣା ପାଇଁ। ହଁ, ଏପର୍ଯ୍ୟନ୍ତ ହେଲାଣି ଯେଉଁ ଡାଲା ଗାଡ଼ିରେ ସେମାନେ ନେଇଥିଲେ, ସେ ତ ପୋଲିସ ଗାଡ଼ି ଯାଉଥିଲା ଗୋଟେ ଆଗରେ ଗୋଟେ ପଛରେ, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ସେ ଡାଲା ଗାଡ଼ି କି ଲୁଚେଇକି ରଖିଛନ୍ତି ବାଲିଅନ୍ତା ପୋଲିସ। ସେ ଗାଡ଼ିର ଏପର୍ଯ୍ୟନ୍ତ ହେଲାଣି କୌଣସି ସନ୍ଧାନ ମିଳୁନି କି ସେ ବାଲିଅନ୍ତା ପୋଲିସ କୌଣସି ସନ୍ଧାନ ଦେଉନାହାନ୍ତି। ତାପରେ ଯେଉଁ ଭାଇଟି ମାନେ ସେ ଝିଅଙ୍କ ଠେଇ ଗାଡ଼ି ଧକ୍କା ହେବା ପରେ ଯେଉଁ ଭାଇଟି ଗାଡ଼ି ଚାବି ଛଡ଼େଇ ନେଲେ, ତାଙ୍କ ନାଁ ବିରଞ୍ଚି ନାରାୟଣ ଜେନା ବୋଲି ସେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି ଏବଂ ଖୁବ୍ ଜୋରରେ ମଧ୍ୟ କହୁଛନ୍ତି ଯେ ମୁଁ ଗାଡ଼ି ଚାବି ଛଡ଼େଇ ନେଇଗଲି, ସେ ଝିଅମାନଙ୍କୁ ଖରାପ ବ୍ୟବହାର କଲେ, ତାଙ୍କୁ ବାଡ଼ାବାଡ଼ି କଲେ, ମୁଁ ଗାଡ଼ି ଚାବି ଛଡ଼େଇ ନେଇ ଗାଁ ଲୋକଙ୍କୁ ଡାକିଲି, ଡାକିବା ଦ୍ୱାରା ସେମାନେ ଆସି ତାକୁ ବାନ୍ଧିକି ରଖିଲେ କି ବାଡ଼େଇଲେ କି ମାରିଲେ। ସେ ଏପର୍ଯ୍ୟନ୍ତ ହେଲାଣି ତଦନ୍ତ ପରିସର ଭିତରକୁ ଆସୁନାହିଁ କାହିଁକି? ସେ ଲୋକ ତ ମୁଖ୍ୟ ଆସାମୀ। ତାପରେ ଦ୍ୱିତୀୟ କଥା ହେଲା ସେ ଝିଅ ଦୁଇଟା, ହଁ, କ୍ରାଇମବ୍ରାଞ୍ଚ ଯେହେତୁ ଏ ତଦନ୍ତ ଭାର ଦାୟିତ୍ୱ ନେଇଛନ୍ତି, କ୍ରାଇମବ୍ରାଞ୍ଚର ପ୍ରଥମ କାମ ହେଲା ସେଇ ଲୋକଟି ଯେଉଁ ବିରଞ୍ଚି ନାରାୟଣ ଜେନା, ତାକୁ ନିହାତି ଧରିବା କଥା। କିନ୍ତୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଚୁପ୍ ରହିଛି। ସେ ତଦନ୍ତ ପରିସର ଭିତରକୁ ସେ ଯେଉଁ ଆମର ବିରଞ୍ଚି ନାରାୟଣ ଜେନା ତାକୁ ଆଣୁନାହାନ୍ତି। ଯେଉଁ ଦୁଇ ଜଣ ଝିଅ କହିଲେ ଯେ ଆମକୁ ଧକ୍କା କରିଦେଲା କି ବାଡ଼େଇଲା କି ମାରିଲା, ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରକୁ ଏପର୍ଯ୍ୟନ୍ତ ଆଣିନାହିଁ। ଘଟଣାର 16 ଦିନ ବିତିଗଲାଣି, ଆମେ ନ୍ୟାୟ ଅପେକ୍ଷାରେ ଅଛୁ, ଆମକୁ ଏପର୍ଯ୍ୟନ୍ତ ହେଲାଣି କୌଣସି ନ୍ୟାୟ ଏପର୍ଯ୍ୟନ୍ତ ମିଳିନାହିଁ।
ଦେଖନ୍ତୁ, ସେ ଯେଉଁ ଦୁଇ ପୀଡ଼ିତା କଥା କହିବା, ସେ ଦୁଇ ପୀଡ଼ିତା ଭିତରୁ ଜଣେ ପୀଡ଼ିତାଙ୍କର ମାଉସୀ ଘର ହେଉଛି ଯେଉଁଠି କୁନାଲ ଆଉ ରଣଜିତ ଯେଉଁ ଗାଁରେ ରହନ୍ତି। ତେଣୁ ଲାଗୁଛି କି ସେମିତି ଯେଉଁ ଆସିଥିଲେ କୁନାଲ ରଣଜିତକୁ ଫୋନ୍ କରି ଡକାଯାଇଥିଲା, ତାଙ୍କୁ ଡକାଯାଇଥିଲା ଏଥିପାଇଁ କି ସେ ସୌମ୍ୟଙ୍କୁ ବଞ୍ଚେଇବା ପାଇଁ, କିନ୍ତୁ ସେ ବି ଓଲଟା ମାରିବାରେ ସାମିଲ ହେଇଗଲେ। ଲାଗୁଛି କି କିଛି ପୂର୍ବ ଶତ୍ରୁତା ଥିଲା ନା କ'ଣ, ରାଗ ଥିଲା ନା କ'ଣ ଏଥିରେ ରହିଛି?
ନାଇଁ, ଯେତିକି ମୁଁ ତ ଯେଉଁ ଗାଁର, ମୋ ଭଣଜା ସେଇ ଗାଁର, ଓମ୍ ପ୍ରକାଶ ବି ମୋର ଭଣଜା, ସିଏ ବି ସେଇ ଗାଁର। ଆମମାନଙ୍କ ଭିତରେ ଯେଉଁ ସମ୍ପର୍କ ସବୁଠୁ ଭଲ ସମ୍ପର୍କ ଥିଲା, ଏବେ ବି ଅଛି, ଆଗକୁ ମଧ୍ୟ ରହିବ। ଆଉ ଯେଉଁ ଗଣମାଧ୍ୟମରେ ବର୍ତ୍ତମାନ ବାଜୁଛି ଯେ ଓମ୍ ପ୍ରକାଶ ଡାକିଥିଲା କୁନାଲକୁ ସୁରକ୍ଷା ଦେବା ପାଇଁ ଏବଂ କୁନାଲ ଆଉ ଗୋଟେ ପିଲା ସେ ଯେଉଁ ରଞ୍ଜିତ ବୋଲି ତାକୁ ଡାକିଥିଲା, କିନ୍ତୁ ସେ ରଞ୍ଜିତ ଆସି ତାକୁ ବାଡ଼ାବାଡ଼ି କରିଛି ବା ମୁଖ୍ୟ ଅଭିଯୁକ୍ତ ଭାବେ ସେଠି ସମ୍ପୂର୍ଣ୍ଣ ଭିଡ଼ିଓରେ ସମସ୍ତେ ଦେଖୁଛନ୍ତି। ଆଉ ତେଣୁକରି ସେ ଜିନିଷଟା କ'ଣ ଘଟଣା ସେଇଟା ଆମେ ଏତେ ମାନେ ଯେ ଯେହେତୁ ଓମ୍ ନିଜର ଭଣଜା କହିଲେ ଚଳେ, ଲାଗୁନି ସେ ସେମିତି କିଛି କରିଥିବ ବୋଲି, କିନ୍ତୁ ସିଏ ଡାକିଛି ରକ୍ଷା କରିବା ପାଇଁ, କିନ୍ତୁ ସେମାନେ ରକ୍ଷା କରିବା ପରିବର୍ତ୍ତେ ଆସିକି ବାଡ଼ାବାଡ଼ି କରିଛି ସେ ରଞ୍ଜନ ପାତ୍ର। ସେଇଟା ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖାଯାଉଛି। ନାଇଁ, ଆମେ ଯେଉଁ ଦୁର୍ଘଟଣା ଆମ ଭଣଜା ପାଇଁ ଘଟିଛି କି ଆମେ ବର୍ତ୍ତମାନ ଭଣଜା ଆମର ସବୁଦିନ ପାଇଁ ଚାଲିଯାଇଛି, ଆମେ ପୁରା ମର୍ମାହତ ଅବସ୍ଥାରେ ସମ୍ପୂର୍ଣ୍ଣ। ଆଜି ନୁହଁ, ଏମିତି ବୋଧେ ଆମେ ଜୀବନ ସାରା କାନ୍ଦିବୁ ଭଣଜାକୁ ମୋର ମୁଁ ହରେଇ। ତେଣୁକରି ନ୍ୟାୟର ଦାବି ଆମେ ପାଇବା ପର୍ଯ୍ୟନ୍ତ ଏମିତି ଦାବି ରଖି ଚାଲିଥିବୁ ଏବଂ ବାର ବାର ଆପଣ ଗଣମାଧ୍ୟମ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଉଚିତ ନ୍ୟାୟ ଦିଆଯାଉ। ଯେ 16 ଦିନ ହେଇଗଲାଣି ଘଟଣାର, କିଛି ଆମେ ନ୍ୟାୟ ପାଇବୁ ବୋଲି ଆଉ ଆଶା ରଖୁନୁ। ତେଣୁ ଆମେ ବାଧ୍ୟ ହୋଇକି ମୋର ଭଉଣୀ, ଭିଣେଇ ଏବଂ ମୁଁ ଆଇନ ବା ନ୍ୟାୟ ପାଇବା ପାଇଁ ବିଧାନସଭା ଆଗରେ ନିଶ୍ଚିନ୍ତ ଯାଇକି ଧାରଣାରେ ବସିବୁ ନ୍ୟାୟ ପାଇବା ପର୍ଯ୍ୟନ୍ତ।
ଖାଲି ସେତିକି ବିଧାନସଭା ନୁହେଁ, ସୌମ୍ୟଙ୍କ ମା ମଧ୍ୟ କହିଛନ୍ତି ଦରକାର ପଡ଼ିଲେ ଦିଲ୍ଲୀ ଯିବାକୁ ପଡ଼ିବ, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ତାଙ୍କୁ ବି ଦେଖା କରିବେ ବୋଲି।
ନିଶ୍ଚିନ୍ତ, ଯଦି ଆମେ ରାଜ୍ୟ ସରକାରଙ୍କ ଠାରୁ ନ୍ୟାୟ ନ ପାଇବୁ, ଆମେ ନିଶ୍ଚିନ୍ତ ବାଧ୍ୟ ହୋଇକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆମର ଗୁହାରି ଶୁଣାଇବା ପାଇଁ ଯିବୁ।
ତେଣୁ ଦେଖୁଥିଲେ ଦର୍ଶକ ବନ୍ଧୁ, ସୌମ୍ୟଙ୍କ ମାମୁଁ, କାରଣ କଥା ସେ ଅଧିକା କହିପାରୁନାହାନ୍ତି, ସେଥିପାଇଁ ଆମେ ଅଧିକା ପ୍ରତିକ୍ରିୟା ନେଇପାରୁନୁ ଯେହେତୁ ପରିସ୍ଥିତି ଏମିତି ଅଛି। ତେଣୁ ତାଙ୍କ କହିବା କଥା ଯେତିକି ଯାହା ସାରାଂଶ, ଯେଉଁ ପୋଲିସ ସେଥିରେ ସାମିଲ ଥିଲେ ତଥା IIC, SI, constable ଏବଂ ହୋମଗାର୍ଡ଼, ସେମାନଙ୍କୁ କାହିଁକି ତଦନ୍ତ ପରିସରରେ ନିଆଯାଉନି? ଦ୍ୱିତୀୟ କଥା ହେଉଛି, ଯେଉଁ ଡାଲା ଅଟୋରେ ସୌମ୍ୟକୁ ନେଇକି ଯାଇଥିଲେ, ସେ ଡାଲା ଅଟୋର କେଉଁଠିକାର, ତା ମାଲିକ କିଏ, ତା ଡ୍ରାଇଭର କିଏ, ଏବଂ ସେ ଡାଲା ଅଟୋ କୁଆଡ଼େ ଗଲା, ତାକୁ କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତ କରୁନି? ତୃତୀୟରେ ହେଉଛି, ଯାହା ଗାଁ ଲୋକଙ୍କ କହିବା କଥା କି ସେ ଡାଲା ଅଟୋରେ ପୋଲିସ ଯିବା କଥା, କିନ୍ତୁ ଯେଉଁ ବାଡ଼େଇଥିବା ଲୋକ ସେମାନେ ବି ସେ ଡାଲା ଅଟୋରେ ଯାଇଛନ୍ତି, ଯାହାକି ଜଣାପଡ଼ୁଛି ସେ ଡାଲା ଅଟୋରେ ବି ସେମାନେ ତାକୁ ବାଡ଼େଇଥିବେ ନିଶ୍ଚୟ। ଏବଂ ଆଉ ଗୋଟେ ଶେଷ କଥା କହିଲେ, ତାଙ୍କ ଭଣଜାକୁ କ୍ୟାପିଟାଲ ହସ୍ପିଟାଲ ନେଇପାରିଥାନ୍ତେ, କାହିଁକି ସେମାନେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଲେ? ତେଣୁ ୟାକୁ ତଦନ୍ତ ପରିସର ହେବା ଦରକାର। ଏବଂ ଆଉ ଥରେ କହିଛନ୍ତି, ସମସ୍ତଙ୍କୁ ତଦନ୍ତ ପରିସରରେ ଆଣିବା ଦରକାର। ଶେଷରେ ଓମ୍ ହେଉ କିମ୍ବା ଦୁଇ ପୀଡ଼ିତା ହେଉ, ତାଙ୍କୁ ମଧ୍ୟ ଆଉ ଥରେ ତଦନ୍ତ କରିବା ଦରକାର। ପ୍ରକୃତ ଘଟଣା କ'ଣ ସେଟା ସାମ୍ନାକୁ ଆସିବ। ମୌଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।